ଏଇ ଆମ ପୁଅର ଆଜି ଚୁଟି ପଡ଼ିବ, ମୋ ଭାଇ ପୁଅ। ଚୁଟି ନେଇଯିଏ, କାନ୍ଦିଲାନି। ଏଇ ଆମ ଆରି ଚୁଟି ପଡ଼ିବ ପୁରା।
ଆମେ ଯାଉଛୁ ସେ ଚୁଟି ପକେଇବା ପାଇଁ। ଆମ ପୃଥ୍ୱୀରାଜ ସେ ଚୁଟି ପକା ହଉଛି। ସେ ପୁରା ହସି, ତା ମନ ପୁରା ଖୁସି ହେଇଯାଇଛି ଚୁଟି ପଡ଼ିବ ବୋଲି।
ଏଇ ତ ବି ନାନ୍ଦୁ ନାନ୍ଦୁ।
ବାଏ କହିଦେନି, କହିଦେନି ବାଏ। କୁଟୁରୁ ବାଏ କହିନି।
ଟାଟା ଟାଟା। ଏଇ ତ।
ଦେଖିବୁ ନା? ଚାଲ। ହାଏ କହ।
ଆମ ପୁଅର ଚୁଟି ପଡୁଛି, ଆମେ ଏଇ ବାଟରେ ସବୁ ଚାଲିକି ଯାଉଛୁ।
ଆମର ଏଠି ଡିଜେ ଗୀତ ବି ବଜା ହେଇଛି। ମାଉସୀଙ୍କ ଦୋକାନରେ ଡିଜେ ଗୀତ ବଜା ହେଇଛି। ଏଇ ଆମେ ଆସିକି ସବୁ ପହଞ୍ଚିଗଲେ, ଚୁଟି ପକାଯିବ ପୃଥ୍ୱୀରାଜ। ଏଇ ତ, ଏଇ ତ କ'ଣ ମୋବାଇଲ ନେବୁ ନା? ନେ। ନେଲୁ ନେଲୁ।
ଏଇଠି।
ପୃଥ୍ୱୀରାଜ ନଣ୍ଡା। ତା ଜେଜେମା, ତା ଜେଜେବାପା, ତା ପିଇସି, ତା ଆଈ, ତାଙ୍କ ମା, ତାଙ୍କ ଅଜା ସବୁ ଆସିଛନ୍ତି, ତାଙ୍କ ପିଇସି ମାନେ ସବୁ ଆସିଛନ୍ତି।
କାନ୍ଧରେ ପୁଥିରାଜ ଏବେ କାନ୍ଧରେ ବସିକି ଯାଇଛନ୍ତି। କାନ୍ଦୁଥିଲେ, ଚୁଟି ପକା ସମୟରେ କାନ୍ଦୁଥିଲେ, ଆଉ କାନ୍ଦୁନି। ଭାଉଜ, ସେ ନନାଟା କହିଲୁ ଚାଲି।
ଟିକେ ପକେଇଦେ, ପକେଇଦେ ଟିକେ।
କଟିଯିବ।
ହେ ନଙ୍ଗା।
ମସଲା ପାଣି
ତୁଇ।
ଆମ ପୁଅର ଆଜି ଚୁଟି ପଡୁଥିଲା। ଆଜି ଚୁଟି ପକେଇ ଗାଧୋଇ ସାରିଲାଣି, ସେ ଟିକେ ଖାଉଛି। ଖାଇସାରିଲା ପରେ ଆମର ଏବେ ପୂଜା ହବ।
ନୂଆ ଜାମା ଏବେ ପୁଥିରାଜ ପିନ୍ଧିଲାଣି। ଏଇରେ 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 କଣ ବି ଏଇରେ ଏଇରେ ବି ତା ବାଏ କରେ କରେ ବାଏ।
ପାଠ ପଢ ପାରିବିନି ଟିକେ। ଚାଲ। ତ ଏଇ ପୂଜା ହଉଛି।
ଆମେ ଏଇଠି ଠିଆ ହଉ।
ନେ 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 ନେ।
ଶୁଣୁ, ତାକୁ କହିବୁ ତୋର ଇଏ ସବୁ ଗୁଆ ଗୁଆ କହିବୁ ହାଣ୍ଡିଟା ନେଇକି, ଶୁଣୁ, ତୁ ହାଣ୍ଡିଟା ନେଇକି ଦେଇ ଦେଇକି ରୋଷେଇ ଘରେ ଆଳୁ ଫାଳୁ କାଟି ଦେଇକି।
ଭଲ ସାଇ ଭୋଗରାଗ କିଛି କରିବୁନି, କୋଉଠି କିଣିବୁନି ମହାରାଜ।
କାହିଁ
ଲୋକ ଯାଉଛନ୍ତି, ଘରକୁ ଯିବୁ।